କେନ୍ଦ୍ରାପଡ଼ା ରାଜନଗର ଥାନା ବଳରାମପୁର ଗାଁରେ ଅଭାବନୀୟ ଘଟଣା। ଘରେ ନିଆଁ ଲାଗି ଜୀବନ୍ତ ଜଳିଗଲେ ଭାଇ ଭଉଣୀ। ମୃତକଙ୍କ ମଧ୍ୟରୁ ଭଉଣୀ 11 ବର୍ଷର ଏବଂ ଭାଇ 9 ବର୍ଷୀୟ। ଘରେ କେମିତି ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। ନିଆଁ ଲିଭାଇବାକୁ ଉଦ୍ୟମ ଜାରି। ଆଜି ଦେଶ ପାଳୁଛି 78ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରେ ପତାକା ଉତ୍ତୋଳନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ମାତା କି ଜୟ ଧ୍ୱନିରେ କମ୍ପିଲା ପରିବେଶ। ଉପସ୍ଥିତ ଅତିଥିଙ୍କ ଉପରେ ହେଲିକପ୍ଟରରୁ ପୁଷ୍ପ ବର୍ଷା। ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଭେଟିଲେ ମୋଦି। ଲାଲକିଲ୍ଲା ପ୍ରାଚୀରରୁ ଦେଶକୁ ପିଏମ୍ ମୋଦିଙ୍କ ସମ୍ବୋଧନ। କହିଲେ, 2047 ସୁଦ୍ଧା ବିକଶିତ ଭାରତ ଆମର ଲକ୍ଷ୍ୟ। ବିକଶିତ ଭାରତ ନେଇ ମିଳିଥିବା ପରାମର୍ଶ ଦେଶବାସୀଙ୍କ ସ୍ୱପ୍ନକୁ କରୁଛି ପ୍ରତିଫଳିତ। ନ୍ୟାୟ ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ପରାମର୍ଶ ମିଳିଥିବା କହିଲେ ପିଏମ୍। ଅର୍ଥତନ୍ତ୍ରର ନୂଆ ମନ୍ତ୍ର ପାଲଟିଛି ଭୋକାଲ ଫର ଲୋକାଲ, କହିଲେ ପିଏମ୍। ମଜବୁତ ହୋଇଛି ବ୍ୟାଙ୍କ ବ୍ୟବସ୍ଥା। ରାଜନୈତିକ ଫାଇଦା ନୁହେଁ, ଆମ ପାଇଁ ନେସନ ଫାଷ୍ଟ। ଆଗାମୀ 5 ବର୍ଷରେ 75,000 ମେଡିକାଲ ସିଟ୍ ସୃଷ୍ଟି କରିବାକୁ ଘୋଷଣା। 2036 ଅଲିମ୍ପିକ୍ସ ଭାରତରେ ଆୟୋଜନ କରିବାକୁ ଲକ୍ଷ୍ୟ। ମହିଳା ବିରୋଧୀ ଅପରାଧକୁ ନେଇ ପିଏମ୍ ମୋଦିଙ୍କ ଉଦ୍ବେଗ। କହିଲେ, ଦୁଷ୍କର୍ମକାରୀଙ୍କୁ ଫାଶୀରେ ଝୁଲାଇବା ଉଚିତ। ଦଣ୍ଡ ଉପରେ ବ୍ୟାପକ ଚର୍ଚ୍ଚା ହେବା ଆବଶ୍ୟକ। ଅପରାଧୀଙ୍କ ମନରେ ଭୟ ସୃଷ୍ଟି ଏବଂ ଅପରାଧୀଙ୍କୁ ତୁରନ୍ତ ଦଣ୍ଡ ମିଳିବା ଉପରେ ରଖିଲେ ମତ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ମହାତ୍ମା ଗାନ୍ଧୀ ମାର୍ଗରେ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଓଡ଼ିଆ ଅସ୍ମିତା ସହିତ ଶିଖର ଛୁଇଁବାକୁ ଲକ୍ଷ୍ୟ। ଖାଲି ପଡ଼ିଥିବା 1.5 ଲକ୍ଷ ପଦବୀ ପୂରଣ ଏବଂ ଆଗାମୀ 5 ବର୍ଷରେ 500 ଆଦିବାସୀ ଗାଁକୁ ବିକଶିତ କରିବାକୁ ନିଆଯିବ ପଦକ୍ଷେପ। ରାଜଧାନୀର ଗାନ୍ଧୀ ମାର୍ଗରେ ମନ ମୋହିଲା ଭବ୍ୟ ପରେଡ୍। ଅଭିବାଦନ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରେଡ୍ ପ୍ରଦର୍ଶନ କଲେ 58 କଣ୍ଟିନଜେଣ୍ଟ। ରାଜ୍ୟର କୋଣ ଅନୁକୋଣରେ ଉଡ଼ିଲା ତ୍ରିରଙ୍ଗା। ଏବଂ ଶ୍ରୀ ବଳଭଦ୍ରଙ୍କ ଆଡ଼ପ ପହଣ୍ଡି ଅଘଟଣ ପ୍ରସଙ୍ଗ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ରିପୋର୍ଟ ପ୍ରଦାନ କଲେ ତିନିଜଣିଆ କମିଟି। ସୋସିଆଲ ମିଡିଆରେ ସୂଚନା ଦେଲେ ଅରବିନ୍ଦ ପାଢ଼ୀ। ଆସନ୍ତା ପରିଚାଳନା କମିଟି ବୈଠକରେ ହେବ ଆଲୋଚନା। ଆଡ଼ପ ପହଣ୍ଡି ବେଳେ ମୁହଁ ମାଡ଼ି ପଡ଼ିଯାଇଥିଲେ ଶ୍ରୀ ବଳଭଦ୍ର।